ମେଷ ରାଶି, King of Pentacles, Three of Cups, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କୁ ନେଇକି ମଧ୍ୟ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଆଜି କିଛି ଶୋ, ପସନ୍ଦର ଶୋ ମଧ୍ୟ ଦେଖିବେ, ମ୍ୟୁଜିକ୍ ଶୁଣିବେ। ଯେଉଁମାନେ କିଛି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ରହିବ ଆଜି। ଖାଇବା ବି ଭଲ ମିଳିବ ଆଜି। ପୁରା ହସ ଖୁସି, ଖେଳ, ଏଥିରେ ସବୁ ଆପଣଙ୍କର ଟାଇମ୍ ଆଜି ସୁନ୍ଦର ସ୍ପେଣ୍ଡ ହେବ। ତାମାନେ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁକି। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟ ନାରାୟଣଙ୍କର ପ୍ରତିମା ଲଗାନ୍ତୁ। ତମ୍ବାରେ ଲଗେଇ ପାରିବେ କିମ୍ବା ଯଦି ଘର ତିଆରି କରୁଛନ୍ତି ବି କରି ବି ଦେବେ, କିନ୍ତୁ ପଶ୍ଚିମ ମୁଖା ଘରରେ କରାଯାଇନଥାଏ। ଆଉ କୌଣସି ମୁଖାରେ ଆପଣ ସୂର୍ଯ୍ୟଙ୍କର ପ୍ରତିମା ଲଗେଇ ପାରିବେ, ନଚେତ୍ ତମ୍ବାର ପ୍ରତିମା ଆପଣ ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Four of Pentacles, Five of Pentacles, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେତିକି କାମ କରିବାକୁ ଅଛି, ଯେତିକି ଦାୟିତ୍ୱ ଅଛି, ସେତିକି ଭିତରେ ରୁହନ୍ତୁ। ତାମାନେ ବାଉଣ୍ଡରୀ ଭିତରେ ରୁହନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଆଜି ଫ୍ୟାମିଲି ଲାଇଫକୁ ଆଜି ମେଣ୍ଟେନ୍ କରିବେ। ବହୁତ ଘର କାମ ସବୁ ଅଛି, ରୋଷେଇ ଘରର କିଛି କାମ କରିବେ, ଖାଇବା ପିଇବା ବନାଇ ପାରନ୍ତି। ଆପଣଙ୍କର ଅବଶ୍ୟ ପ୍ଲାନିଂ କରିପାରିବେ। ମାଆଙ୍କୁ ନେଇକି କିମ୍ବା କୌଣସି ଘରର ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଅଧିକ ଚିନ୍ତିତ ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବେ। ଆଜି ସବୁ ପର୍ସନାଲ କାମ କରନ୍ତୁ। ରବିବାର ମଧ୍ୟ କିଛି ଏ କାମ କରିଥିଲେ ଅପ୍ ଟୁ ଡେଟ୍ ହେଇଥାଏ। ବିଜି ଲାଇଫରେ ଘରକୁ ବି ଗୁରୁତ୍ୱ ଦେବା ଅତି ଜରୁରୀ। ଆଜି ଆପଣ କୌଣସି ପ୍ଲାନିଂ ମଧ୍ୟ କରିବେ, କିନ୍ତୁ ଆଜି ଆପଣଙ୍କର ଫ୍ୟାମିଲି ଲାଇଫ୍ ଭଲ ରହିବ। ଆପଣ ରବିବାର ଦିନ ଆଖୁକୁ ଗାଈକୁ କିମ୍ବା ବଳଦକୁ କିମ୍ବା ବୃଷଭକୁ ଖାଇବା ପାଇଁ ଦିଅନ୍ତୁ। ରବିବାର ଦିନ ସୂର୍ଯ୍ୟନାରାୟଣଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ। ମିଥୁନ ରାଶି, Two of Cups, the Star card, Nine of Wands। ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର କିଛି ପସନ୍ଦର ଶୋ ବି ଆଜି ଦେଖିପାରନ୍ତି। ଆଜି କହିବେ, ଅନ୍ୟମାନଙ୍କୁ ଶୁଣେଇବେ। ଆଜି ଫୋନ୍ରୁ କିଛି ଲାଭ ବି ମିଳିବ। ଆଜି ଫୋନ୍ରେ ବହୁତ ସମୟ ବି ଟାଇମ୍ ସ୍ପେଣ୍ଡ କରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ପ୍ଲାନିଂ ଆଗକୁ ବଢ଼ିବ। ଅର୍ଥ ଦିଗ ଆଜି ବହୁତ ଭଲ ରହିବ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ ବି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର କଥାବାର୍ତ୍ତା ହେବେ କିମ୍ବା ଆପଣଙ୍କର କିଛି ସେୟାର କରିବେ। ଆପଣଙ୍କ ପାଇଁ ଆଜି ବହୁତ ଏନର୍ଜେଟିକ୍ ରହିବେ। କାମକୁ ଆଜି ଉତ୍ସାହର ସହିତ କରିବେ। ସୁନ୍ଦର ସଣ୍ଡେ ଅଛି। ଆପଣ ସୂର୍ଯ୍ୟ ଗାୟତ୍ରୀ, ଆଦିତ୍ୟ ହୃଦୟ ସ୍ତୋତ୍ର, ସୂର୍ଯ୍ୟନାରାୟଣଙ୍କର ସ୍ତୋତ୍ର ରବିବାର ଦିନ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Nine of Swords, Knight of Pentacles, Nine of Swords reverse ଆସୁଛି ଆଉ ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି ଆଉ ରହିବା ବି ଜରୁରୀ। ବେଳେବେଳେ ଆମେ ସବୁବେଳେ କାମ କଲେ ହେବ ନାହିଁ, କେତେବେଳେ କେତେବେଳେ ରେଷ୍ଟ ନେଲେ ପୁଣି ରିଚାର୍ଜ ହେବା, ପୁଣି ଖୁସିରେ କାମ କରିବା। ଏମିତି ବି ଆଜି କିଛି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ମେଡ଼ିକାଲ ଯିବାକୁ ଯଦି ଅଛି, ନିଶ୍ଚୟ ଯାଆନ୍ତୁ। ହେଲ୍ଥ ଚେକ୍ କରିପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆଜି କିଣାକିଣି କରିବେ, କିଛି ଖର୍ଚ୍ଚ ଅଛି। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ଆଜି କିଛି ମନରେ ଆଘାତ ଲାଗିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କୌଣସି ସାମାନ ହଜିଯିବାର ଆଜି ପସିବିଲିଟି ବି ଅଛି। ଆପଣ ଆଜି ପୂଜା ପାଠ ତ କରିବେ, କିନ୍ତୁ ମନ ଆଜି ଲାଗିବ ନାହିଁ। କୌଣସି କଥାକୁ ନେଇକି ଅଧିକ ଭାବନ୍ତୁ ନାହିଁ, ସବୁର ସମାଧାନ ନିଶ୍ଚୟ ହେଇଯିବ। ଆପଣଙ୍କୁ ଆଜି ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରତିଦିନ ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟନାରାୟଣଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଖାଲି ଦେଖିଲେ ବି ସୁଦ୍ଧା, ପ୍ରଣାମ କଲେ ବି ସୁଦ୍ଧା, ଚାହିଁଲେ ବି ଖାଲି ମଧ୍ୟ, କିନ୍ତୁ ଉଦୟ ସୂର୍ଯ୍ୟଙ୍କୁ ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୀତା ପାଠ କରନ୍ତୁ। ସିଂହ ରାଶି, Eight of Pentacles, the Temperance, the Queen of Wands। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ହଠାତ୍ କୌଣସି ଲୋକ ଆଜି ଆପଣଙ୍କୁ ହେଲ୍ପ କରିକି ଚୁପଚାପ କୁଆଡ଼େ ଚାଲିଯିବେ। ଆପଣଙ୍କର କୌଣସି କାମ ଆଜି ହେଉନଥିଲା, ବାଧା ହେଉଥିଲା, ଭଲରେ ହେଇଯିବ। ଖାଇବା ପିଇବା ତ ଆଜି ବହୁତ ବଢ଼ିଆ ରହିବ। କିଏ ଜାଣେ, ଆଜି ଉପହାର ମିଳିବାର ବି ପସିବିଲିଟି ଅଛି। ଏମିତି ବି ମାଇଣ୍ଡ ଆପଣଙ୍କର ଆଜି ବହୁତ ଏନର୍ଜେଟିକ୍ ରହିବ, ଫ୍ରେଶ୍ ରହିବ, ବହୁତ ଖୁସି ବି ମିଳିବ। କିଏ ଦଉ ନ ଦଉ ଆଜି କିଛି ଫରକ ପଡ଼ିବନି। ଆପଣଙ୍କର ଖୁସି ଆପଣଙ୍କ ଭିତରେ ଆଜି ଅଛି, ଆଉ ଯେଉଁଟାକି ଆପଣଙ୍କୁ ଆଜି ମିଳିଯାଇଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଡିଷ୍ଟର୍ବ ଥିଲେ ଏ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୌଣସି ଶୁକ୍ଳପକ୍ଷ ରବିବାର ଦିନ ଚନ୍ଦ୍ରଶୁଦ୍ଧି ଦେଖିକି ଗାୟତ୍ରୀ ହୋମ ମଧ୍ୟ କରନ୍ତୁ। ସୂର୍ଯ୍ୟନାରାୟଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ନିଜକୁ ନିଜେ ସେଭ୍ କରନ୍ତୁ। ବହୁତ କଥା ମାଇଣ୍ଡକୁ ଆସିବ। ଆଜି କିଣାକିଣି ତ କରିବେ, ବାହାରକୁ ଯିବେ, କିନ୍ତୁ ବାହାରକୁ ଗଲାବେଳେ ରିସ୍କରେ ଯାଆନ୍ତୁ ନାହିଁ। ଯେତିକି ଦରକାର ସେତିକିରେ ଯାଆନ୍ତୁ। କୌଣସି ଲୋକଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆଜି ପଇସା ଗଣିଲା ବେଳେ କିମ୍ବା କିଛି କାରବାର କଲାବେଳେ ଆପଣ ଗଣିକି ଦିଅନ୍ତୁ। କୌଣସି ସାମାନ ଆଜି ନଷ୍ଟ ହେବାର ପସିବିଲିଟି ଅଛି, ଟିକେ କେୟାରଫୁଲ୍ ରୁହନ୍ତୁ। ତା ସହିତ ଆଜି ନିଜକୁ ମଧ୍ୟ ଏକୁଟିଆ ଅନୁଭବ କରିବେ। ଇଏ ବି ଏକୁଟିଆ ରହିଲେ ବି କିଛି ଆପଣ ଶାନ୍ତିରେ କୌଣସି କାମ କରିବେ ବି, ତାର ପଜିଟିଭ୍ ଦିଗ ଖୋଜନ୍ତୁ। ସବୁର ନେଗେଟିଭ୍ ଖୋଜିଲେ ନେଗେଟିଭ୍ ମିଳିବ, ପଜିଟିଭ୍ ଖୋଜିଲେ ପଜିଟିଭ୍ ମିଳିବ। ଖୋଜିବା ଆଜି ରଖନ୍ତୁ। ଆପଣଙ୍କର ଚିନ୍ତାଧାରାକୁ ଆଜି କିଛି ଚେଞ୍ଜ କରନ୍ତୁ। ଆପଣ ରବିବାର ଦିନ ଲୁଣ କମ୍ ଖାଆନ୍ତୁ, ଜମା ନ ଖାଇବା ବି ବହୁତ ଭଲ। ସୁନ୍ଦର ରବିନାରାୟଣଙ୍କର ପ୍ରତିକାର ବି ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ର ଜପ କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, Four of Wands, the Empress, Ace of Wands, good news ମିଳିବ। କୌଣସି ଇଣ୍ଟେଲେକ୍ଚୁଆଲ ଲୋକ କିମ୍ବା କୌଣସି ଲେଡ଼ିଜ୍ ଯିଏକି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି, ଡାଇନାମିକ୍ ଲୋକ, ତାଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ମିଳିବ। କୌଣସି କାମ ବି ଭଲରେ ହେଇଯିବ। ଆଜି କିଛି ସେଲିବ୍ରେଟ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, କିନ୍ତୁ ପବ୍ଲିକ୍ କଣ୍ଟାକ୍ଟ ବି ଆଜି ବହୁତ ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ବାହାରକୁ ଯାଉଛନ୍ତି ଆପଣ, ବହୁତ ବଢ଼ିଆ ସୁନ୍ଦର ଭାବରେ ଏନ୍ଜୟ କରିବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। କିଣାକିଣି ଯେଉଁମାନେ କରୁଛନ୍ତି, ଗେଟ୍ ଟୁଗେଦର ଯେଉଁମାନେ ଅଛନ୍ତି, ଆଜି ଆପଣ ଲାଇମ୍ ଲାଇଟ୍ରେ ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ ଆପଣ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ର ରବିବାର ଦିନ 108 ଜପ କରନ୍ତୁ। ବେଳେବେଳେ ହୋମ ମଧ୍ୟ କରନ୍ତୁ। ଶୁଭ ଦିନ ଦେଖିକି ଆପଣ ରବିବାର ଦିନ ନବରାତ୍ରରେ ଏମିତି ସୂର୍ଯ୍ୟ ନାରାୟଣଙ୍କର ଭଲ ତାଙ୍କର ନକ୍ଷତ୍ରରେ ଆପଣ ଏଇ ମନ୍ତ୍ରରେ ହୋମ ବି କରନ୍ତୁ। ସୂର୍ଯ୍ୟନାରାୟଣଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଜବା ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Two of Swords, the Sun card, the Strength card। ଆପଣ ଆଜି କୌଣସି କାମକୁ ଦାୟିତ୍ୱର ସହିତ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଏକ ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରତିଷ୍ଠିତ କରିବା ପାଇଁକି ଆଜି କିଛି ଷ୍ଟେପ୍ ବି ନେବେ। ବହୁତ ଏନର୍ଜେଟିକ୍ ରହିବେ। କାମ ଦାମ ଆଜି ବହୁତ କରିବେ, ରେଷ୍ଟ ବି ମିଳିବ ନାହିଁ। ତା ସହିତ ଆପଣଙ୍କର ଆଜି ମନର କଥା କିଛି ଆଜି ପୂରଣ ହେବ। ବ୍ୟସ୍ତତା ଭିତରେ ରହିଲେ ମଧ୍ୟ ଆପଣଙ୍କୁ ବି ଆଜି କିଛି ଖୁସି ମିଳିବ। ଆପଣଙ୍କର ଫାଦରଙ୍କ ସହିତ ଆଜି କନେକ୍ଟ ହେବେ। ଫାଦରଙ୍କ ଆଜି କିଛି ଯଦି ତାଙ୍କର ଆବଶ୍ୟକ ଅଛି, ତାଙ୍କୁ କିଛି ହେଲ୍ପ କରନ୍ତୁ। ସାଇଲେନ୍ସ ଆଜି ରୁହନ୍ତୁ। ବେଳେବେଳେ ଆପଣଙ୍କର କଥା ପସନ୍ଦ ନଥାଏ, ହେଲେ ବି ଆଜି ଆପଣଙ୍କୁ ଫାଦରଙ୍କର ଆଟଲିଷ୍ଟ ରବିବାର ଫାଦରଙ୍କର କିଛି ସେବା କରନ୍ତୁ। ଆପଣଙ୍କର କ୍ୟାରିୟର ଘର ହେଉଛନ୍ତି ରବିନାରାୟଣ, ରବିବାର ବି ଅଛି।
ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି କିଛି ପରିଶ୍ରମର କାମ କରିକି ମଧ୍ୟ ଆପଣଙ୍କୁ କିଛି ରେଜଲ୍ଟ ବି ମିଳିଯିବ। ରବିନାରାୟଣଙ୍କର ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ତମ୍ବା ଧାତୁର କିଛି ବି ଆପଣ ଧାରଣ କରିପାରିବେ। ରବିନାରାୟଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ଧନୁରାଶି, Six of Pentacles, Nine of Pentacles, the King of Swords। ଆପଣ ଆଜି କିଙ୍ଗ ଭଳିଆ ଅଛନ୍ତି, ପୁରା ଡାଇନାମିକ୍ ରହିବେ, ଖୁସି ରହିବେ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। କୌଣସି ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ବେଳେବେଳେ ଆପଣ ନିଜର ସ୍କିଲ୍, ଛୋଟ ସ୍କିଲ୍କୁ ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରନ୍ତି ଯେ ଯିଏ ଆପଣଙ୍କୁ ଭାବିବ ମାଷ୍ଟର। ଆପଣଙ୍କର ଏଇ ସ୍କିଲ୍ ବହୁତ ବଢ଼ିଆ ଅଛି, ଆଜି ଆର ପ୍ରଦର୍ଶନ ହେଇପାରେ। ଆପଣଙ୍କର ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ ମଧ୍ୟ କରିନେବେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କିଛି ମନର କଥା ଆଜି ପୂରଣ ହେବ। ଆଜି କିଛି ସରପ୍ରାଇଜ୍ ଅଛି, ଆପଣଙ୍କୁ ଆଜି ପ୍ରାପ୍ତି ବି ହେବ। ଆପଣ ଯେଉଁ ଦାୟିତ୍ୱ ଆପଣଙ୍କୁ ଲାଇଫରେ ମିଳିଛି, ତାକୁ ବେଷ୍ଟ କରନ୍ତୁ। ବେଳେବେଳେ ଘରର ଲୋକଙ୍କର ଦାୟିତ୍ୱ ନିଅନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। ଯଦି ଦାୟିତ୍ୱ ନେବାର ଶକ୍ତି ଆପଣଙ୍କ ଭିତରେ ଡେଭଲପ୍ କରିବେ ଆଉ ବହୁତ ନେବେ, ଯେଉଁ କାମ ଆପଣଙ୍କୁ ମିଳିଛି ଠିକ୍ ଭାବରେ କରିବେ, ଆପଣଙ୍କୁ ରବିନାରାୟଣ ହେଉଛନ୍ତି ଫାଦରର ରିପ୍ରେଜେଣ୍ଟ କରନ୍ତି। ଫାଦର କ'ଣ ଦାୟିତ୍ୱ ନିଅନ୍ତି, ସେମିତି ଆପଣଙ୍କୁ ଯେଉଁ କାମ ଯାହାକୁ ଯେଉଁଟା ମିଳିଛି ତ ବେଷ୍ଟ କରନ୍ତୁ, ରବିନାରାୟଣଙ୍କର କୃପା ପ୍ରାପ୍ତି ହେବ। ରିମେଡ଼ି ବି ଆପେ ଆପେ ହେଇଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ବେଲଗଛର ମୂଳରେ ଜଳ ଢାଳନ୍ତୁ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Hanged Man, Six of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ମାଇଣ୍ଡକୁ ତ ନେଗେଟିଭ୍ କଥା କିଛି ଆସିବ, ଏଇଟା ତ ସବୁବେଳେ ଆସିଥାଏ। ହେଲେ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆଜି ହେଲ୍ଥର କିଛି କେୟାର ନିଅନ୍ତୁ। କିଛି କଥା ଜାଣିବେ, ରିସର୍ଚ୍ଚ କରିବେ, କୌଣସି ବିଶେଷ ମ୍ୟାଟରକୁ ଆପଣ ବିରକ୍ତ ହେଇକି ମଧ୍ୟ କରିବାକୁ ବାଧ୍ୟ ହେବେ। କିଛି ଲିଟିଗେସନକୁ ଆଜି ଆଭଏଡ଼ କରିଦିଅନ୍ତୁ। ଅବଶ୍ୟ କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ପୂଜା ପାଠରେ ମଧ୍ୟ ଟିକେ ଆଗ୍ରହ ବି ଆଜି ଆସିବ। କାହା ସହିତ ଡିସ୍ପ୍ୟୁଟ୍ ଯଦି ଅଛି, ୟାକୁ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ। ସପ୍ତମୀ ତିଥିରେ ଆପଣ ସ୍ପେଶାଲି ରବି ନାରାୟଣଙ୍କର ପୂଜା କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ସପ୍ତମୀ, ତାଙ୍କର ତିଥି ହେଉଛି ସପ୍ତମୀ। ଏଇ ତିଥିରେ ସୂର୍ଯ୍ୟଙ୍କର ନାରାୟଣଙ୍କର ହୋମ କରିବା, ପୂଜା କଲେ ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, Six of Wands, Ten of Pentacles, Three of Wands। ଆପଣଙ୍କର ଆଜି ଯାତ୍ରା ଠିକ୍ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ସୁନ୍ଦର ଭାବରେ ଡିସିସନ୍ ନେବେ। ପାରିବାରିକ ସୁଖ ବି ମିଳିବ। ଯାତ୍ରା କଲାବେଳେ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି, କିଛି କାମ ଅଛି କହିବା ପାଇଁ କି କରିବା ପାଇଁ କି, ଏଗୁଡ଼ା ସବୁ କରିନିଅନ୍ତୁ। ଆଜି ଭଲରେ ଭଲରେ ହେଇଯିବ। କିଛି ଡିଲ୍ ହେଇପାରେ। ଆଜି ରିଲେସନରେ ତିକ୍ତତା ଦୂର ହେବ, ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ କରିନେବେ। ମହିଳାମାନେ ଆଜି ସପୋର୍ଟ ମିଳିଯିବ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ସୂର୍ଯ୍ୟ ନମସ୍କାର କରନ୍ତୁ, ମାନେ ଯେଉଁ ଯୋଗର ସୂର୍ଯ୍ୟ ନମସ୍କାର 12ଟା ପୋଶ୍ଚର ଅଛି, ସେଇଟା ସବୁବେଳେ କରନ୍ତୁ। ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ତା ସହିତ କିଛି ଜଳ ସୂର୍ଯ୍ୟ କିରଣରେ ରଖିକି ବିଭିନ୍ନ ବଟଲରେ, କଲର୍ ବାଲା ବଟଲରେ ସେ ଜଳକୁ ମଧ୍ୟ ଖରାରେ ରଖିକି ଆପଣ ସେ ଖରା କମିଗଲେ ସେ ଜଳକୁ ବି ପିଅନ୍ତୁ। ବହୁତ ବଢ଼ିଆ ହେଲ୍ଥର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ। ଆପଣ ଆଜି ବସିଗଲେ ଶାନ୍ତ ହେଇକି ସବୁ ସମାଧାନ ହେବନି, କିମ୍ବା କୁଆଡ଼େ ଚାଲିଗଲେ, ସବୁ ଫୋନ୍ ଅଫ୍ କରିଦେଲେ କି କିଛି ଡିସକନେକ୍ଟ ରହିଲେ ସମାଧାନ ହେବନି, ପୁଣି ସେଇ ପ୍ରୋବ୍ଲେମ୍ ଆଉ ଥରେ ବି ଆସିବ।
ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଇସ୍ୟୁ ଆଜି ସାମ୍ନା କରିବାକୁ ପଡ଼ିବ, କ୍ଲିଅର କରିକି ଆଜି କୌଣସି କାମକୁ କ୍ଲିଅର କରିଦିଅନ୍ତୁ, ନଚେତ କୌଣସି ଅତି ନିଜ ଲୋକଙ୍କ ସହିତ ଆଜି ଆପଣ ଡିଷ୍ଟର୍ବ ହେଇଯିବେ। ଆପଣଙ୍କର ଆନିମାଲ କିମ୍ବା ଇନସେକ୍ଟ କିମ୍ବା ଏମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ ସୂର୍ଯ୍ୟ ନାରାୟଣଙ୍କର କୃପା ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।